ଉପ ମୁଖ୍ୟମନ୍ତ୍ରୀଙ୍କ ମଙ୍ଗଳା ଦର୍ଶନ। ଗତକାଲି ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସକାଳୁ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଏବଂ ଅନ୍ୟମାନେ ଜଗନ୍ନାଥ ଦର୍ଶନ ସାରି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଯାଇଥିଲେ। ପରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ କାକଟପୁର ଅଞ୍ଚଳର ଯୁବ ସମାଜସେବୀ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ କର୍ଣ୍ଣାଟକର ମହେଶ୍ୱର ସମ୍ମାନରେ ସମ୍ମାନିତ କରିଥିଲେ।
ଆଜି ମୋର ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବା ପାଇଁ ମୁଁ ଆସିଛି। ମାଙ୍କ ଆଶୀର୍ବାଦରୁ ରାଜ୍ୟରେ ଗୋଟେ ସାଧାରଣ ମହିଳା ରାଜ୍ୟର ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ମା ଦେଇଛନ୍ତି, ତାକୁ ନିର୍ବାହ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗିବା ପାଇଁ ମୁଁ ଆସିଥିଲି। ଆମ ଅଞ୍ଚଳର କଲ୍ୟାଣ ସହିତ ଓଡ଼ିଶାବାସୀ ସମସ୍ତଙ୍କର ମା କଲ୍ୟାଣ କରନ୍ତୁ, ଏ ହିଁ ଆଜି କାମନା କରି ଯାଉଛି।
ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ସତ୍ୟବାଦୀର ମୋର ସାନ ଭାଇ ଓମ ପ୍ରକାଶ ମିଶ୍ର ବିଧାୟକ, ଆମେ ତିନି ଜଣ ମିଶି ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଆସିଛୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ। ମା ଆମକୁ ଯେଉଁଭଳି ଭାବରେ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ଯେଉଁଭଳି ଭାବରେ ଯେଉଁ ଗରିବ କଲ୍ୟାଣ ଯୋଜନା, ଗରିବ ଲୋକମାନଙ୍କୁ ଯେଉଁ ଆଶା ଭରସା କରି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭରସା କରି ଭାରତୀୟ ଜନତା ପାର୍ଟିକି ବିଜୟୀ କରିଛନ୍ତି, ଆମକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ନେଇ ଆମ ନିଜ ନିଜ ବିଧାନସଭାରେ କିଭଳି ଭାବରେ ବିଧାନସଭାର ଉନ୍ନତି ହେବ, ଗରିବ ଲୋକମାନଙ୍କର ଉନ୍ନତି ହେବ, ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା ଏବଂ ବିକଶିତ ପୁରୀ ଜିଲ୍ଲା ଯୋଡ଼ି ହେବ, ଏ କଥା ପାଇଁ ଆଜି ଆମେ ମା ମଙ୍ଗଳା ଦର୍ଶନ କରିବାକୁ ଆସିଛୁ। ଏବଂ କାକଟପୁର ନିର୍ବାଚନ ମଣ୍ଡଳ ସମସ୍ତ ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱ, କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତାଙ୍କ ସହିତ।
କାକଟପୁରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.